କୋଟପାଡ଼ ସହରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ବିଜୁ ପଟ୍ଟନାୟକ ରିଡିଂ ସେଣ୍ଟରଠାରୁ ବାହାରି ସହର ପରିକ୍ରମା କରିଥିଲା। ନବୀନ ପଟ୍ଟନାୟକ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ବିରାଟ ର୍ୟାଲି ବାହାରିଥିଲା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ସହ ଜିଲ୍ଲା ମହିଳା ସଭାପତି ସୁଚିତ୍ରା ସ୍ୱାଇଁ, ଏନ୍ଏସି ମହିଳା ସଭାପତି ତଥା ଆଇନଜୀବୀ ବିଦ୍ୟୁତଲତା ବକ୍ସି, ଜିଲ୍ଲା ପରିଷଦ ସଭ୍ୟ ଦୁର୍ପୁତା ଭତ୍ରା, ଜିଲ୍ଲା ଉପସଭାପତି ସାଗର ପାତ୍ର, ଯୁବ ସଭାପତି ତପନ ପାଣିଗ୍ରାହୀ ଓ ତପନ ପଟ୍ଟନାୟକ, ଅରିଫ ପଟେଲ, ତ୍ରିପତି ବାଲାଜୀ ମହାନ୍ତି, ସୁଶାନ୍ତ ବକ୍ସି, କିଶୋର ଚନ୍ଦ୍ର ମିଶ୍ର, କରିମ, ସନ୍ତୋଷ ପଣ୍ଡା, ମନୋଜ ପଣ୍ଡା, ସୁଧୀର ମହାନ୍ତି, ବାବୁଲି ବେବର୍ତ୍ତା, ନରେନ୍ଦ୍ର ସ୍ୱାଇଁ, ନରେନ୍ଦ୍ର ବିଶୋଇ ଏବଂ ଆଖପାଖର ପ୍ରାୟ 300 ଜଣ ଛାତ୍ର ଓ ଯୁବକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋରାପୁଟ କୋଟପାଡ଼ରୁ ପ୍ରଦୀପ ବକ୍ସି, ଲାଇଭ୍ ଓଡ଼ିଶା ନ୍ୟୁଜ୍।